ମାଘ ମାସରେ ଜାଡ଼ ବଦଳରେ ଉପରମୁହାଁ ପାରଦ। ଜାନୁଆରୀରୁ କଲବଲ କଲାଣି ତାତି। ଆସନ୍ତା 5 ଦିନ ଯାଏଁ ପାଗ ଶୁଖିଲା ନେଇ ପାଣିପାଗ ବିଭାଗର ସୂଚନା। 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ପୂର୍ବାନୁମାନ। ସେପଟେ 9ଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ। ରାଜଧାନୀରେ ରାତି 11ଟାରେ ଅତି ଘନ କୁହୁଡ଼ି ରେକର୍ଡ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଇନଭେଷ୍ଟର୍ସ ପ୍ରୋଗ୍ରାମରେ 5 ଲକ୍ଷ କୋଟିରୁ ଅଧିକ ଟଙ୍କା ପୁଞ୍ଜି ବିନିଯୋଗ ପ୍ରସ୍ତାବ। 3.5 ଲକ୍ଷରୁ ଅଧିକ ନିଯୁକ୍ତି ସମ୍ଭାବନା। ଆସନ୍ତା 28ରୁ ଭୁବନେଶ୍ୱର ଜନତା ମଇଦାନ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ବଡ଼ ଉପଲବ୍ଧି। ସମୁଦ୍ର ମଝିରେ ସୁରକ୍ଷିତ ଭାବେ ଖସିପାରିବ ଜରୁରୀ ସାମଗ୍ରୀ। PHI Poseidon ବିମାନରୁ ଏୟାରଡ୍ରପେବୁଲ କଣ୍ଟେନରର ହେଲା ଫ୍ଲାଇଟ୍ ଟେଷ୍ଟ। ମିଳିତ ଭାବେ ପରୀକ୍ଷଣ କଲା ଡିଆରଡିଓ ଏବଂ ଭାରତୀୟ ନୌସେନା। କାଲି ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱର ଗାନ୍ଧୀମାର୍ଗରେ ରାଜ୍ୟସ୍ତରୀୟ ପରେଡ୍ ପ୍ରସ୍ତୁତି। ଭାଗ ନେବେ 49ଟି ମାର୍ଚିଂ କଣ୍ଟିନଜେଣ୍ଟ। ସିସିଟିଭି ନିୟନ୍ତ୍ରଣରେ ପରେଡ୍ ସ୍ଥଳ। ସୁରକ୍ଷା ଅନୁଧ୍ୟାନ କଲେ ଡିଜିପି ୱାଇବି ଖୁରାନିଆ। ସେପଟେ କୋରାପୁଟର ଆନ୍ଧ୍ର ଓ ଛତିଶଗଡ଼ ସୀମାରେ ହାଇ ଆଲର୍ଟରେ ପୋଲିସ। ପୂର୍ବତନ ବଲିଉଡ ଅଭିନେତ୍ରୀ ମମତା କୁଲକର୍ଣ୍ଣୀଙ୍କ ନୂଆ ଅବତାର। ପ୍ରୟାଗରାଜ ସଙ୍ଗମରେ ବୁଡ଼ ସହ ନିଜ ପିଣ୍ଡଦାନ କରି ହେଲେ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର। ନୂଆ ନାଁ ହେଲା ଶ୍ରୀ ୟମାଇ ମମତା ନନ୍ଦଗିରି। ହିଟ୍ ଅଭିନେତ୍ରୀରୁ ଅଣ୍ଡରୱାର୍ଲ୍ଡ ଡନ୍ ଆବୁ ସଲେମର ପ୍ରେମିକା ସାଜିଥିଲେ ବେଶ୍ ଚର୍ଚ୍ଚାରେ। 22 ବର୍ଷ ପରେ ବି ଅସମ୍ପୂର୍ଣ୍ଣ ଜୁମାଜୋଡ଼ି ଜଳବିଦ୍ୟୁତ୍ ପ୍ରକଳ୍ପ କାମ। ଜଙ୍ଗଲ କ୍ଷୟ ସହ ଦୂଷିତ ହେବାରେ ଲାଗିଛି ପରିବେଶ। କୋରାପୁଟର ପର୍ଯ୍ୟଟନସ୍ଥଳୀ କୁଲୁମି ଜଳପ୍ରପାତକୁ ବନ୍ଦ ପାଇଁ ମସୁଧା ଚାଲିଥିବା ଅଭିଯୋଗ। ମନ୍ଥରତା ପଛରେ ଦୁର୍ନୀତିର ଗନ୍ଧ ବାରିଲେ ଜୟପୁରବାସୀ। ଆଜି ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟି-20। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ଟିମ୍ ଇଣ୍ଡିଆ। ସେପଟେ ଫେବୃଆରୀ 9 ଦିନିକିଆ ପାଇଁ 2ରେ ଅନଲାଇନ୍ ଟିକେଟ୍, 5 ଓ 6ରେ କାଉଣ୍ଟରରେ ଟିକେଟ୍ ବିକ୍ରି। 5 ବର୍ଷ ପରେ ବାରବାଟୀକୁ ୱାନ୍ଡେ ଫେରୁଥିବାରୁ ବ୍ୟାପକ ପ୍ରସ୍ତୁତି।